ପବିତ୍ର ଶ୍ରୀରାମ ନବମୀ ତିଥିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଡାକବଙ୍ଗଳାଠାରେ ନବଗଠିତ ନୂଆପଡା ଡିଷ୍ଟ୍ରିକ୍ଟ ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୀମାଞ୍ଚଳ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ବୈଠକରେ ସଂଘର ଆଗାମୀ କାର୍ଯ୍ୟକଳାପ, ବାଇଲ ପ୍ରସ୍ତୁତି ଏବଂ ସାଂଗଠନିକ ସାମ୍ବାଦିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ସୀମାଞ୍ଚଳ ମହାପାତ୍ର ଏବଂ ସୁଶାନ୍ତ କୁମାର କରଙ୍କୁ ସଂଘର ଆଗାମୀ କାର୍ଯ୍ୟପନ୍ଥା ଏବଂ ରୂପରେଖ ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଅଛି। ପରିଶେଷରେ ବୋଡେନ ବ୍ଲକର ବିଶିକେଶନ ପଣ୍ଡା ନିଜ ଅଞ୍ଚଳରୁ 21 ଜଣ ସଭ୍ୟଙ୍କୁ ନେଇ ଏନ୍ଡିୟୁଜେରେ ସାମିଲ କରିଥିବାରୁ କୁମରମଣି ମହାନନ୍ଦ ଓ ଅଂଶୁମାନ ଶତପଥୀ ଶ୍ରୀଯୁକ୍ତ ବିଶିକେଶନ ପଣ୍ଡାଙ୍କ ସମେତ ସମସ୍ତ ଉପସ୍ଥିତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ ବୈଠକରେ 33 ଜଣ ସଦସ୍ୟ ଯୋଗ ଦେଇଥିଲେ।
ଜିଲ୍ଲାରେ ଆମେ ସାମ୍ବାଦିକ ଭାବରେ ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ କାମ କରୁଛୁ। କୋଭିଡ଼ ଟାଇମ୍ରେ ମଧ୍ୟ ଆମେ ଅନେକ କାମ କରିଥିଲୁ। ବର୍ତ୍ତମାନର ପରିସ୍ଥିତିରେ ନୂଆପଡ଼ା ଜିଲ୍ଲାରେ କିଭଳି ସାମ୍ବାଦିକଙ୍କର ସୁରକ୍ଷା ରହିପାରିବ, ସାମ୍ବାଦିକଙ୍କ ସୁରକ୍ଷା ଏବଂ ସାଧାରଣ ଜନତାଙ୍କ ଲୋକ ବିମୁଖୀ କାର୍ଯ୍ୟକ୍ରମକୁ କିଭଳି ଆମେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ପାରିବୁ, ସେ ନେଇ ଆଜି ଏକ ନୂଆ ସଂଗଠନ ଆମେ ତିଆରି କରିଛୁ। ଓୟୁଜେ ସହ ଅନୁବନ୍ଧିତ ନୂଆପଡ଼ାର ଏକ ନୂଆ ଶାଖା ଏନ୍ଡିୟୁଜେ, ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିଅନ ଅଫ୍ ଜର୍ଣ୍ଣାଲିଷ୍ଟ ନାମରେ ଆଜି ଏକ ନୂତନ ସଂଗଠନ ତିଆରି ହେଇଛି।
ଆଜି ତ ପ୍ରଥମ ଦିନରେ ନିଶ୍ଚିତ ଭାବରେ ଗୋଟେ ସୁସଂଗୀତ ଶୋଭା ପ୍ରାରମ୍ଭ ହୋଇଛି ଆଜି। ଆଉ ସମୁଦାୟ ଆଜି ଯେଉଁଠି ଆମେ ଯେତିକି ମେମ୍ବର ଆଶା କରିନଥିଲୁ, ତାଠୁ ଅଧିକ ମେମ୍ବର ଆଜି ଆମେ ଏକତ୍ରିତ ହେଇଛୁ। ଏବଂ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ରହିବ ଯେ ସମାଜର ଜନସାଧାରଣଙ୍କର ହିତ ପାଇଁ ସବୁବେଳେ ଆଗଧାଡ଼ିରେ ଥିବ।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।